କାର୍ଡ ପଠେଇବି। କାର୍ଡ ପଠେଇଲା ପରେ ବତେ ବତେ ଦବ 500, 20,000 ଦେଇଛି। ହେଇ, 20,000 ଦେଇଛି ଯେ ଘରକୁ 500, କାହାକୁ ଛାଡ଼ିବନି। ହଁ, ହେଲା। ଆଉ ସେଦିନ ସବୁ ପିଲାମାନେ ରହିବ ପୁରା ଭୋଟ ଯାଇକି, ଇଆଡ଼େ ସିଆଡ଼େ କିଛି ହବନି, ହେଲା। ଦିଟା ଯାକ ଡବଲ ସଂଖ୍ୟାରେ ମାରିବା ଅଛି, ହେଲା। ଯଦି ଗୋଟେ ଦିଟା ନିଅଣ୍ଟ ଅଛି, ମତେ କହିବୁ ଫୋନ କରି କିଏ ବି, ହେଲା। କାଳେ ଭୁଲ ଭାଲ ଥିବ ତମର ଘର, ଯଦି ଗୋଟେ ଦିଟା ଅଛି, କାହାକୁ ଛାଡ଼ିବନି। ହଁ, ଟିକେ ବତେଇ ବତେଇ ଦବ, ହେଲା। ହଁ, ହେଲା ରେ। ଆଉ ଚାଲ ଦେବି, ତମେ ଆଗେ ବାଟ ଏଇଟା, ତାପରେ ଆଇବି ନାଇଁ କି? ଆରେ ଦେବି ରେ। ଚାଲ ଟିକେ, କେମିତି ଖେଳିବ ଆସ୍ତେ ମତେ ଖେଳିବ। ମୁଇଁ ବି ଭଲିବଲ ଖେଳୁଥିବାର, ଆମକୁ କିଏ ପଇସା ଦବାର ନାହିଁ ରେ। ଆମେ ଧାନ ବସ୍ତାକୁ ସାରି ଖେଳିବା। ଆରେ ସବୁ କଥା ଯେ କହିଲା ଭଳିଆ ଗୋଟେ ଦିଟା ଘରର ଭୋଟ ଯିବ ନ ଯିବ ମୁଇଁ ଜାଣିନି, ତମେ କେମିତି କରିବ ତମକୁ ଜଣା, ହେଲା। ଶୁଣେ, 365 ଦିନ ଆମେ ଥିବୁ ଏଠି। ଏ ଯୋଉ ଆଉଛନ୍ତି ନାଇଁ କି ଭୋଜି ଖାଇବା ଲୋକ, 13 ତାରିଖ ପରେ କିଏ ନଥିବ, ମୁଇଁ ଥିବି।
ସେଟା ଭୋଜି ଖାଇବା। କାର୍ଡ ଦେଲେ ଖାଇବେ।
ହେଲା ନା, ଗୋଟେ ଭୋଟ ଇଆଡ଼େ ସିଆଡ଼େ ହବ ନାହିଁ, ହେଲା। ଏବେ ବିଏସପି ଆମେ ଡାଳ ପକେଇଲେ ସେ ଖାଇବ ସେ ହାତୀ, ହେଲା। କଂଗ୍ରେସ ତ ପୁରା ଡୁବିଗଲା ପା।
ସେଟା ନୂଆ ବର୍ଷ।
ଦେଶରେ ନା ଓଡ଼ିଶାରେ ଅଛି? ହଁ, ପୁରା ତମେ ସବୁ ବେଣ୍ଡିଆ ପିଲା ଜଗିବ, କିନ୍ତୁ ଭୋଟ ଏପଟ ସେପଟ ସବୁ ଝିଅ ପିଲା କାର୍ଡ ପଠେଇବା, ହେଲା।
ଏବେ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ, ଦେଖିବାକୁ ପାଇଲେ କି ଯେ ଗୋଟେ ପର୍ଟିକୁଲାର ଦଳର ନେତା ହୁଅନ୍ତୁ, ଲେଟ୍ ଇଟ୍ ବି କୁଜି ନେତା ହୁଅନ୍ତୁ କି ଲେଟ୍ ଇଟ୍ ବି କନିଷ୍ଠ ନେତା ହୁଅନ୍ତୁ କି ନେତାର ରାଇଟ୍ ହ୍ୟାଣ୍ଡ ହୁଅନ୍ତୁ, ଲେଫ୍ଟ ହ୍ୟାଣ୍ଡ ହୁଅନ୍ତୁ, ଆଗ ହୁଅନ୍ତୁ, ପଛ ହୁଅନ୍ତୁ, ଗୋଡ଼ ହୁଅନ୍ତୁ, ହାତୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, to gain a upper hand to win in the upcoming election, ସେ ପର୍ଟିକୁଲାର ଗ୍ରାମକୁ ଯାଇକିରି ପଇସା ବାଣ୍ଟୁଛନ୍ତି। ଏଇଟା ଗୋଟେ ଦଳର ଭିଡ଼ିଓ ମୋ ପାଖରେ ଅଛି। ଆଉ ଶୁଣିବାକୁ ପାଉଛି ବହୁତ ଜାଗାରେ ଅନ୍ୟ ଦଳର ବି ନେତା ଏସବୁ କାମରେ ଲିପ୍ତ ଅଛନ୍ତି। ତ ଆମ ଡେମୋକ୍ରାଟିକ୍ ସିଷ୍ଟମ ଯେଉଁଟାକି ବହୁତ ପାୱାରଫୁଲ, ଦୁନିଆରେ ଏକ୍ଜାମ୍ପଲ ସେଟ୍ କରିଛି ଫ୍ରମ୍ the ages, ଏତେ ୱିକ୍ ହେଇସାରିଲାଣି or we are a victim of ideological subversion? British ସିନା ଛାଡ଼ିଗଲେ, କିନ୍ତୁ ସବଭର୍ଜନରୁ ଇଣ୍ଡିପେଣ୍ଡେନ୍ସ କୌଣସି ଭାରତୀୟ ନାଗରିକକୁ ବୋଧେ ମିଳିନି, because everyone are easily manipulated. Common ମ୍ୟାନ୍ର ପାଟିରୁ ଶୁଣିବାକୁ ପାଉଛି, ଅମୁକ ନେତା ଠିକଟା ନୁହଁ, ସେ କିଛି କରୁନାହିଁ। ସେ କ'ଣ କରିବ? ଗୋଟେ ଦଳ ପର୍ଟିକୁଲାର ଟାଇମରେ ଭୋଜି ଭାତ ଦଉଛି, ପଇସା ବାଣ୍ଟୁଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନ୍ସର ସବୁ ଧଜିଆ ଉଡ଼ଉଛି, କିନ୍ତୁ ତା ଏଗେନଷ୍ଟରେ କିଛି କରାହଉନାହିଁ, because on the chair their candidate are sitting and nothing can be done. Law is there, order is there. ତାଙ୍କର ଲ, ତାଙ୍କର order, and we are mere creatures of garbage. ଏଟା ହିଁ ଆମର ଔକାତ, irrespective of the fact that ଆମ ଟ୍ୟାକ୍ସ ପେଇଂ ମନିରୁ ତାଙ୍କର ଦରମା ଆଉ ତାଙ୍କର ଏସବୁ ଖର୍ଚ୍ଚ ଗୁଡ଼ା ଆସୁଛି। ହଁ, ମୁଁ ଷ୍ଟ୍ରଙ୍ଗଲି ଏସବୁ ଜିନିଷ ଅପୋଜ କାହିଁକି କରେ? We are the building blocks of this country. ଆମେ ସିଟିଜେନ୍ସ ଗୁଡ଼ା, even because of our decision, ଏଇ ଦେଶର ସବୁଠାରୁ ବଡ଼ ଅର୍ଗାନାଇଜେସନ ଏଫେକ୍ଟ କରେ, that is the military, which is quite powerful enough in today's time. In today's time. କାହାକୁ ମୁଁ କହିବିନି କି ଆକୁ ଦିଅ, ତାକୁ ଦିଅ, କିନ୍ତୁ ଚିନ୍ତା କରନ୍ତୁ, ସେମାନେ ଯଦି ନହେଲେ କେତେବେଳେ କୋଉଠୁ କ'ଣ ଆଇବ ଉଡ଼ତା ତୀର। ଶାନ୍ତିରେ ଯେଉଁ ଆମେ ହସି ଖୁସିରେ ରହୁଛୁ, ଏଟା ସବୁ ଉଡ଼ିଯିବ ଗୋଟେ ସଟ୍ରେ। More importantly, crores of rupees election ପ୍ରଚାରରେ ପାଣି ପରି ଗୋଟେ ପର୍ଟିକୁଲାର ଦଳ ବୁହଉଛି, ପାଣି ପରି। ତାର କ୍ୟାଣ୍ଡିଡେଟ୍ସ ଗୁଡ଼ା ବି ବୁହଉଛନ୍ତି, କିନ୍ତୁ ଚିନ୍ତା କରିପାରୁନାହାନ୍ତି କମନ ମ୍ୟାନ୍। ସେଇ ଚାଉଳ ବି, ଯେଉଁ ମାଗଣା ଚାଉଳ ଆପଣମାନେ ଖାଉଛନ୍ତି, that is coming because of the central government policies. ଏବେ ଯେଉଁ ଫ୍ରି ଇଲେକ୍ଟ୍ରିସିଟି ବି ବଣ୍ଟନ ହେବ, ସେଟା ବି ନାଇଁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିସିସ୍ ପାଇଁ ବଣ୍ଟନ ହେବ। ଯେଉଁ ଆପଣଙ୍କର ପେନସନ୍ ଖାତାକୁ ପେନସନ୍ ଆସୁଛି, ସେଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ହେବ। ଯେଉଁ ଆପଣଙ୍କର SHG group, mission ଶକ୍ତି, ଏସବୁ ପ୍ରୋଗ୍ରାମ ୱିମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ସବୁ ଆସୁଛି because of Central Government of India policies. ସେଣ୍ଟରର 80% କଣ୍ଟ୍ରିବ୍ୟୁସନ୍ ନହେଲେ କୌଣସି ପ୍ରକାରର ଡେଭଲପମେଣ୍ଟ ଗୋଟେ ଷ୍ଟେଟ୍ରେ ଘଟିବ ନାହିଁ। And it is a very hard fact which is quite painful to hear. ସେଥିପାଇଁ ଚିନ୍ତା କରିକିରି କ୍ୟାଣ୍ଡିଡେଟ୍ସ ମାନଙ୍କୁ ବାଛନ୍ତୁ। ଆଇଦର ସିଲେକ୍ଟ ଏଜୁକେଟେଡ୍ କ୍ୟାଣ୍ଡିଡେଟ୍, ନହେଲେ ବଳପୂର୍ବକ ନୋଟାରେ ଦିଅନ୍ତୁ। ଏଟଲିଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ସ ଗୁଡ଼ା କେବେ ଆଉ ଉଠି ପାରିବେନି। And more importantly, this constitution needs a person, needs a leader who can speak their problem in the Vidhan Sabha Assembly with a louder voice so that we can lead to progress. Video ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଭୋଟ ଦେବା ପାଇଁ ଯାଆନ୍ତୁ।